Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia grammar question, ଯାହାକି ଆପଣଙ୍କର RHT main exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, କିଛି ଦିନ ହେଲା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲେ, ସାର୍, RHT ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ କରନ୍ତୁ। ତ ସେଥିପାଇଁ ମୁଁ ଆଜି ନେଇକି ଆସିଛି। ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 60ଟା କୋଶ୍ଚିନ୍। 60ରୁ କେତେ ମାର୍କ ରଖୁଛନ୍ତି, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର JT, RI, ARI, Amin and OST exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଆପଣ 60ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ସପ୍ତାବ୍ଦି ଏଇଟା କେଉଁ ସମାସ ସେ ପଚାରିଛି। ତ ସପ୍ତାବ୍ଦି ଆପଣ କେଉଁ ସମାସ ହେବ ଦେଖନ୍ତୁ, ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ ନା ଅବ୍ୟୟୀଭାବ। ସପ୍ତାବ୍ଦି ଆପଣ ଜାଣିପାରିବେ, ସତ ସତ ମାନେ କ'ଣ? 100 ସଂଖ୍ୟା ଲାଗିଛି, ତ ବିନ୍ଦାସ ମାରିବେ, ଏଇଟା ଆମର ଦ୍ୱିଗୁ ସମାସ। ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଲାଗିଛି, ତାହେଲେ ମାରିବେ ଆପଣଙ୍କର ଦ୍ୱିଗୁ ସମାସ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନଈ ଗାଧୁଆ କେଉଁ ସମାସ? ନଈ ଗାଧୁଆ, ନଈରେ ଗାଧୁଆ, ନଈ ଗାଧୁଆ, ଏଇଟା ଆମର କ'ଣ ନା ସପ୍ତମୀ ତତ୍ପୁରୁଷ ସମାସ। ତ ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତର କର। ସରଳ ବାକ୍ୟଟା ଦେଇଛି, ତାକୁ ଯୌଗିକ ବାକ୍ୟରେ ରୂପାନ୍ତର କରିବାକୁ ସେ କହିଛି। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଏଇଟା ସରଳ ବାକ୍ୟଟା, ଏଇଟାକୁ ଆମେ ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା। ତ ଚାରିଟା ଅପସନ୍ ରହିଛି, ଯେହେତୁ ସନ୍ଧ୍ୟା ହେଲା ସେହେତୁ ପକ୍ଷୀମାନେ ବସାକୁ ଫେରିଲେ, ପକ୍ଷୀମାନେ ବସାକୁ ଫେରିଲେ କାରଣ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ତ କେଉଁଟା ଆମର ଯୌଗିକ ବାକ୍ୟ ସେ ପଚାରିଛି। ତ ଯୌଗିକ ବାକ୍ୟ କ'ଣ ହେବ ନା ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ସନ୍ଧ୍ୟା ହେଲା ଗୋଟିଏ ସରଳ ବାକ୍ୟ, ପକ୍ଷୀମାନେ ବସାକୁ ଫେରିଲେ ଗୋଟେ ସରଳ ବାକ୍ୟ। ତ ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ ଆମର କ'ଣ ହେଉଛି ନା ଯୌଗିକ ବାକ୍ୟ ହେଉଛି, ଯୌଗିକ ବାକ୍ୟ ହେଉଛି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ଆମର ପ୍ରତିଶବ୍ଦ ମଧ୍ୟ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମରେ ପଚାରୁଛି। ତ ଝିଅର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, କନ୍ୟା, ଦୁହିତା, ତନୟ, ତନୟା। ତ ଝିଅର ପ୍ରତିଶବ୍ଦ କନ୍ୟା ଅଟେ, ଦୁହିତା ଅଟେ, ତନୟ ବି ଅଟେ, କିନ୍ତୁ ତନୟ ଏଇଟା ଝିଅର ନୁହେଁ, ଏଇଟା ପୁଅର ପ୍ରତିଶବ୍ଦ ଅଟେ। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍, ତନୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗତ ଚଢ଼େଇକି ବେସର ବଟା, ଏହାର ଅର୍ଥ କ'ଣ ସେ ପଚାରିଛି। ଏଇ ରୂଢ଼ିର ଅର୍ଥ କ'ଣ? ଆଗତ ଚଢ଼େଇକି ବେସର ବଟା, ଏଇ ରୂଢ଼ିର ଅର୍ଥ ହେଉଛି ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା, ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଟା ବାଡ଼ରେ ଲୁଗା ପକାଇବା, ଏହାର ଅର୍ଥ କ'ଣ? କଣ୍ଟା ବାଡ଼ରେ ଲୁଗା ପକାଇବା ମାନେ କଣ୍ଟା ବାଡ଼ରେ ଲୁଗା ପକାଇଲେ କ'ଣ ସେ ଛାଡ଼ିବନି, କେଉଁଠି ନା କେଉଁଠି ଲାଗିଯିବ କଣ୍ଟାରେ। ତ ଅଯଥା କଳି ସୃଷ୍ଟି କରିବା, ଏହାର ଅର୍ଥ ହେଉଛି ଅଯଥା କଳି ସୃଷ୍ଟି କରିବା। ନେକ୍ସଟ ରହିଛି, ଯୁବଯାନୀ ଏଇଟା କେଉଁ ସମାସ ସ୍ଥିର କର। ସ୍ଥିର କର, କରି ଲେଖାଯାଇଛି, ସ୍ଥିର କର। ତ ଯୁବଯାନୀ ଏଇଟା କେଉଁ ସମାସ ହେବ? ଅବ୍ୟୟୀଭାବ, ବହୁବ୍ରୀହି, କର୍ମଧାରୟ ନା ନିତ୍ୟ? ଯୁବଯାନୀ ଏଇଟା କ'ଣ ହେବ ନା ଯୁବତୀ ଜାୟା ଯାହାର ସେ ଯୁବଯାନୀ। ଏଇଟା ଆମର କ'ଣ ହେବ? ବହୁବ୍ରୀହି ସମାସ ହେବ, ବହୁବ୍ରୀହି ସମାସ। ଯୁବତୀ ଜାୟା ଯାହାର ସେ ତାକୁ କୁହାଯାଏ ଯୁବଯାନୀ। ଏଇଟା ଆମର ବହୁବ୍ରୀହି ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଶାକେଶି କେଉଁ ସମାସ ଅଟେ? କେଶାକେଶି କେଉଁ ସମାସ? ମଧ୍ୟପଦଲୋପୀ ବହୁବ୍ରୀହି, ନଞ୍ଜାର୍ଥକ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି ନା ସହାର୍ଥ ବହୁବ୍ରୀହି? କେଶାକେଶି, ଧରାଧରି, ବାଡ଼ିଆ ବାଡ଼ି, ପିଟାପିଟି, ଏସବୁ ଆମର ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ ରହିଛି, ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ବିପଦକୁ ନିଜେ ନିଜେ ଡାକି ଆଣିବା। ଚାରିଟା ଅପସନ୍ ରହିଛି, ଆପେ ବଞ୍ଚିବା ବଞ୍ଚିଲେ ବାପର ନାଁ, ଆ ବଳଦ ମୋତେ ବିନ୍ଧ, ଅଦା ବେପାରୀର ଜାହାଜ ମୂଲ, ଆଗତ ଚଢ଼େଇକି ବେସର ବଟା। ତ ବିପଦକୁ ନିଜେ ନିଜେ ଡାକି ଆଣିବା, ଏହାର ଅର୍ଥ ହେଉଛି ଆ ବଳଦ ମୋତେ ବିନ୍ଧ, ଆ ବଳଦ ମୋତେ ବିନ୍ଧ। ନେକ୍ସଟ ରହିଛି, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏଇ ରୂଢ଼ିଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ନାକ ଛିଞ୍ଚାଡ଼ିବା, ଏଇ ରୂଢ଼ିର ଅର୍ଥ ହେଉଛି ଘୃଣା କରିବା, ଘୃଣା କରିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ କିମ୍ବା ହରି କିଏ ହେଲେ ଆସିବ? ଏଇ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? କିମ୍ବାଟା କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। ତ ସାଦୃଶ୍ୟ ନୁହଁ, କ୍ରମବୋଧକ ବି ନୁହଁ, ସମ୍ମତି ବି ନୁହଁ। ଏଇଟା ଆମର ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପ ଅପସନ୍ ରହିଛି ଆମର, ରାମ ଆସିବ କିମ୍ବା ହରି ଆସିବ, ଏଇଟା ଆମର ବିକଳ୍ପାର୍ଥକ ଅବ୍ୟୟ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ପ୍ରାଧାନ୍ୟ ରୁହେ? କର୍ମଧାରୟ ସମାସର ସମସ୍ତ ପଦରେ ଆମର କେଉଁ ପଦର ପ୍ରାଧାନ୍ୟ ରହୁଛି ନା ସବୁବେଳେ ପରପଦର ପ୍ରାଧାନ୍ୟ ରହେ, ପରପଦର ପ୍ରାଧାନ୍ୟ ରହେ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅଦ୍ୱୈତର ପାଠ ସାଠ କିଛି ନାହିଁ, ଖାଲି ଖେଳରେ ମନ, ରେଖାଙ୍କିତ ଶବ୍ଦଟି କି ପ୍ରକାରର ପଦ ସେ ପଚାରିଛି। ପାଠ ସାଠ କେଉଁଟା କି ପଦ ସେ ପଚାରିଛି? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ତ ପାଠ ସାଠ ଏଇଟା ଆମର କ'ଣ ନା ପଦ ବିକାରୀମୂଳକ ଅବ୍ୟୟ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଅବ୍ୟୟ। ସେ ଖାଲି ପଚାରିଛି ଅବ୍ୟୟ, ତ ଅବ୍ୟୟ ମାରିବା। ଯଦି ପଚାରିଥାନ୍ତା, ସ୍ପେସିଫିକ୍ ପଚାରିଥାନ୍ତା, ତାହେଲେ ପଦ ବିକାରୀମୂଳକ ଅବ୍ୟୟ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଦ୍ଧଚନ୍ଦ୍ର କେଉଁ ସମାସ ସ୍ଥିର କର। ଅର୍ଦ୍ଧଚନ୍ଦ୍ର ଏଇଟା କେଉଁ ସମାସ ହେବ? ଅର୍ଦ୍ଧଚନ୍ଦ୍ର ଏଇଟା ଆମର କ'ଣ ହେବ ନା ଏଇଟା ଆମର ତତ୍ପୁରୁଷ ସମାସ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ତତ୍ପୁରୁଷ ସମାସ। ମାନେ ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ରର ଅର୍ଦ୍ଧକୁ ଅର୍ଦ୍ଧଚନ୍ଦ୍ର କୁହାଯାଏ। ତ ଏଇଟା ଆମର ଷଷ୍ଠୀ ତତ୍ପୁରୁଷ ସମାସ ଅଟେ, ଷଷ୍ଠୀ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ଝରିଣୀ ଏଇ ପୁସ୍ତକର ରଚୟିତା କିଏ? ତ ନିର୍ଝରିଣୀ ପୁସ୍ତକ ମୁଁ ଦୁଇ ତିନି ଥର ରିପିଟ୍ କରିଛି, ତ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ନିର୍ଝରିଣୀ ପୁସ୍ତକର ରଚୟିତା ହେଉଛନ୍ତି ନନ୍ଦକିଶୋର ବଳ, ନନ୍ଦକିଶୋର ବଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ତ ମନବୋଧ ଚଉତିଶା କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି କିଏ? ଭକ୍ତଚରଣ ଦାସ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଭକ୍ତଚରଣ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜ୍ଞାନରେ ହୀନ ଜ୍ଞାନହୀନ ଏଇଟା କେଉଁ ସମାସ ସେ ପଚାରିଛି। ଏଇଟା ତ ଦ୍ୱନ୍ଦ୍ୱ ନୁହଁ, ବହୁବ୍ରୀହି ବି ନୁହଁ, ଦ୍ୱିଗୁ ବି ନୁହଁ, ଏଇଟା ଆମର ତତ୍ପୁରୁଷ ସମାସ। ବୁଦ୍ଧିରେ ହୀନ ବୁଦ୍ଧିହୀନ, ଜ୍ଞାନରେ ହୀନ ଜ୍ଞାନହୀନ, ଏସବୁ ଆମର ତୃତୀୟ ତତ୍ପୁରୁଷ ସମାସରେ ଯାଉଛି, ତୃତୀୟ ତତ୍ପୁରୁଷ ସମାସରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପେ କେଉଁ ବାଚକ ସର୍ବନାମ? ଆପେ, ଆପଣା, ନିଜ, ସ୍ୱ ଏସବୁ ଆପଣଙ୍କର କ'ଣ ନା ଆତ୍ମବାଚକ ସର୍ବନାମ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଆତ୍ମବାଚକ ସର୍ବନାମ। ନେକ୍ସଟ ରହିଛି, ଭିକ ମାଗିବା ଏଇ ଅର୍ଥ କେଉଁ ରୂଢ଼ିକୁ ବୁଝାଉଛି? ଭିକ ମାଗିବା ଏଇ ଅର୍ଥ କେଉଁ ରୂଢ଼ିକୁ ବୁଝାଉଛି? ଭିକ ମାଗିବାର ଅର୍ଥ ହେଉଛି ହାତ ପତେଇବା, ହାତ ପତେଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର ଏଇଟା କେଉଁ ସମାସ ସେ ପଚାରିଛି। ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର ଏଇଟା ଆପଣମାନଙ୍କର ଅଲୋକ ସମାସ, କାହିଁକିନା ଏଥିରେ ଆପଣମାନଙ୍କର ରହିଛି ଆମର ଯେଉଁ ବିଭକ୍ତିଟା ଏଇଟା ଲୋପ ପାଏ ନାହିଁ। ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର ଏଇଟା ଆମର ଅଲୋକ ସମାସ ଅଟେ। ନେକ୍ସଟ ରହିଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏଇଟା କେଉଁ ଛନ୍ଦରେ ରଚିତ? ଦାଣ୍ଡି, ନଟବାଣୀ, ଚୋଖୀ ନା ଗୁଜରୀ? ତ ଆପଣ ଦେଖିପାରୁଥିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, 3 3 6, 4 10, 2 12, ଏଠି 2 4 6, 2 8, 4 12। ତ ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଏବଂ ଦୁଇ ପାଦରେ ଗୋଟିଏ ପଦ ହେଲେ ତାକୁ କୁହାଯାଏ ନଟବାଣୀ ଛନ୍ଦ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ, ରେଖାଙ୍କିତ ପଦଟି କେଉଁ କାରକ? ବନ୍ଧୁକରେ, ବନ୍ଧୁକ ସାହାଯ୍ୟରେ କାମଟା ହେଲା, ସେଥିପାଇଁ ଆପଣଙ୍କର ଏଇଟା କରଣ କାରକ ହେବ। ମୁଁ ସାଇକେଲରେ ସ୍କୁଲକୁ ଯାଉଛି, ସାଇକେଲ ଦ୍ୱାରା ମୋର କାମଟା ହେଉଛି, ତ ସାଇକେଲରେ ଏଇଟା ଆପଣଙ୍କର କରଣ କାରକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥକୁ ଦର୍ଶନ କରିପାରିଲି ନାହିଁ, ରେଖାଙ୍କିତ ପଦଟି କି ପଦ? କିନ୍ତୁ ଏଇଟା କି ପଦ? କିନ୍ତୁ ଏଇଟା ଆପଣମାନଙ୍କର ବିଯୋଜକ ଅବ୍ୟୟ। ତ ଏଇଟା ଆମର ଅବ୍ୟୟ ପଦ ହେବ, ଆଉ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ଯେଉଁ ସମ୍ବନ୍ଧ ଥାଏ ତାକୁ କୁହାଯାଏ କାରକ କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କର ଗଳ୍ପ ପୁସ୍ତକର ନାମ କ'ଣ? ଫକୀର ମୋହନଙ୍କ ଗଳ୍ପ ପୁସ୍ତକର ନାମ ହେଉଛି କ'ଣ ନା ଗଳ୍ପ ସ୍ୱଳ୍ପ, ଗଳ୍ପ ସ୍ୱଳ୍ପ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦେହୀଶ ବିଳାସର ରଚୟିତା କିଏ? ବୈଦେହୀଶ ବିଳାସ ପୁସ୍ତକ କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ, ଏଇଟା କେଉଁ ଅଳଙ୍କାର ହେଇଛି? ତ ଆପଣ ଜାଣିପାରିବେ, ଯଥା ଲାଗିଛି, ତଥା ଲାଗିଛି, ତ ବିନ୍ଦାସ ମାରିବେ। ଏଇଟା ଆପଣଙ୍କର ଉପମାବାଚକ ଶବ୍ଦ ଲାଗିଛି, ତ ଏଇଟା ଉପମା ଅଳଙ୍କାର ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି, ଏଇଟା କେଉଁ ଅଳଙ୍କାର? ଅବା, କିବା, ସିନା, ସତେ କି ଏସବୁ ଲାଗିଛି, ବିନ୍ଦାସ ମାରିବେ, ଉତ୍ପ୍ରେକ୍ଷା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର। ତ ଅବା ଲାଗିଛି, କିବା ଲାଗିଥିବ, ସିନା, ସତେ କି ଲାଗିଛି, ବିନ୍ଦାସ ମାରିବେ, ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପପଦ ସହିତ ଧାତୁ ନିଷ୍ମାନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଉପପଦ ସହିତ ଧାତୁ ନିଷ୍ମାନ ପଦର ଯେଉଁ ସମାସ ହୁଏ ତାକୁ କୁହାଯାଏ ଉପପଦ ତତ୍ପୁରୁଷ ସମାସ। ଗୋଟେ ଉଦାହରଣ ଦେଉଛି, ଦିବାକର, ଦିବାକର ଆଉ ନିଶାଚର, ନିଶାଚର, ଏଗୁଡ଼ା ଆପଣଙ୍କର ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବ୍ୟୟ ପଦ ପୂର୍ବପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଏବଂ ଅବ୍ୟୟ ପଦ ସମାସ ହେଲେ, ସମାନ ନାହିଁ, ସମାସ ହେଲେ ଏବଂ ଅବ୍ୟୟ ପଦ ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ, ଏଠି ସମାନ ଦେଇ ସମାସ ହେବ, ଟିକେ ଭୁଲ କରିଦେଇଛି, ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଅବ୍ୟୟ ପଦ ପୂର୍ବରେ ରହୁଛି, ଆପଣ ଜାଣିଛନ୍ତି, ଅବ୍ୟୟ ପଦ ରହିଲା ମାନେ ସେଇଟା ଆମର ଅବ୍ୟୟୀଭାବ ସମାସ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ନ ବୁଝେଇ ଅନ୍ୟ ଅର୍ଥକୁ ବୁଝାଏ ତାକୁ କେଉଁ ସମାସ କୁହାଯାଏ? ଯେଉଁ ସମାସରେ ସମସ୍ତ ପଦ ସମସ୍ୟ ପଦମାନଙ୍କ ଭିତରକୁ କାହାକୁ ନ ବୁଝେଇ ଅନ୍ୟ ଅର୍ଥ ବୁଝାଉଛି ତାକୁ କୁହାଯାଏ ବହୁବ୍ରୀହି ସମାସ। 10ଟି ଆନନ ଯାହାର ସେ ଦଶାନନ। 10ଟି ମାନେ 10 ସଂଖ୍ୟା, ଆନନ ମାନେ ମୁହଁ, ମାନେ 10ଟା ମୁହଁ, ତ ସେ କ'ଣ ଦଶାନନ ଅର୍ଥ କ'ଣ? ରାବଣ। ତ ଏଇ ଯେଉଁ ସମସ୍ୟମାନ ପଦର ଅର୍ଥକୁ ନ ବୁଝେ ସେ ଅନ୍ୟ ଅର୍ଥକୁ ବୁଝେଇଲା, ରାବଣ ସେଇଟା ଅନ୍ୟ ଅର୍ଥକୁ ବୁଝେଇଲା, ସେଥିପାଇଁ ଆମର ଦଶାନନ ହେଉଛି ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ସେଇ ସମାସରେ ସମସ୍ତ ପଦଟା ସମସ୍ୟମାନ ପଦମାନଙ୍କର ଭିତରୁ କାହାର ଅର୍ଥ ନ ବୁଝେଇ ସେ ଗୋଟିଏ ନୂଆ ଅର୍ଥ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟିର ସମାହାର ବା ସମଷ୍ଟିକୁ ବୁଝାଇଲେ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ସଂଖ୍ୟାବାଚକ ଶବ୍ଦ ଲାଗିଛି ମାନେ ଆମର ଦ୍ୱିଗୁ ସମାସ। ଦ୍ୱିଗୁ ମାରିବେ ବିନ୍ଦାସ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ତ ଆପଣମାନେ ଜମାରୁ ଭାବିବେନି ଯେ ଏମିତି ସହଜ କୋଶ୍ଚିନ୍ ଆସିବନି, କାହିଁକିନା ଏ କୋଶ୍ଚିନ୍ ଅଲରେଡ଼ି ଆପଣଙ୍କର CHT exam 2019ରେ କୋଶ୍ଚିନ୍ ଆପଣ ଅଲରେଡ଼ି ଆସିଥିଲା। ସେଥିପାଇଁ ଆପଣ ଜମାରୁ ଏଗୁଡ଼ାକୁ ଟିକିଏ ବି ଅବହେଳା କରିବେନି, ଏଗୁଡ଼ା ଉପରେ ମଧ୍ୟ ଧ୍ୟାନ ଦେବେ, କାହିଁକିନା ଆପଣଙ୍କର ଏଇ ଡେଫିନେସନ୍ ଉପରେ କୋଶ୍ଚିନ୍ ବାରମ୍ବାର ପଚାରୁଛି। ନେକ୍ସଟ ରହିଛି, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କୁହାଯାଏ? ଯାହାକୁ ସମ୍ୟକ ରୂପେ କିଛି ବସ୍ତୁ ଦାନ କରାଯାଏ ତାକୁ କ'ଣ କୁହାଯାଏ ନା ସମ୍ପ୍ରଦାନ କାରକ ବୋଲି କୁହାଯାଏ, ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କୁହାଯାଏ କର୍ମଧାରୟ ସମାସ। ସେଇଭଳି ଆପଣଙ୍କର ତାର ଉଦାହରଣ ହେଉଛି ପ୍ରିୟ ପତ୍ନୀ। ତ ପତ୍ନୀ ହେଉଛି ବିଶେଷ୍ୟ, ତାକୁ ବିଶେଷ କରୁଛି କ'ଣ ନା ପ୍ରିୟ, ଏଇଟା ହେଲା ବିଶେଷଣ। ତ ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ରହୁଛି। ବେଳେବେଳେ ବିଶେଷ୍ୟ ବିଶେଷ୍ୟର ମଧ୍ୟ କମ୍ବିନେସନ୍ ରହିବ, ବେଳେବେଳେ ବିଶେଷଣ ବିଶେଷଣର ମଧ୍ୟ କମ୍ବିନେସନ୍ ରହେ। ତ ଜମାରୁ ଟେନସନ୍ ନେବାର ନାହିଁ। ପ୍ରିୟ ପତ୍ନୀ ଆମର ଗୋଟିଏ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ତ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେଉଛି, ତାହେଲେ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ, ପଞ୍ଚମୀ ବିଭକ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଲଗା ଏଇଟା କେଉଁ ସମାସ ଚିହ୍ନଟ କର? ଦ୍ୱିତୀୟା, ନଞ୍ଜ, ଷଷ୍ଠୀ ନା ଉପପଦ? ଏଇଟା ଆପଣ ଜାଣିପାରୁଥିବେ, ଅଲଗା ମାନେ ନ ଲଗା ଅଲଗା, ତ ନଞ୍ଜ ତତ୍ପୁରୁଷ ଅଟେ, ନଞ୍ଜ ତତ୍ପୁରୁଷ ଅଟେ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ନଞ୍ଜ ତତ୍ପୁରୁଷ। ନେକ୍ସଟ ରହିଛି, ମାଛ ଜଳରେ ବାସ କରେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଜଳରେ, ଜଳରେ ମାନେ ଆମର କ'ଣ ନା ଏଇଟା ଆମର ସପ୍ତମୀ ବିଭକ୍ତି ଅଧିକରଣ କାରକ।
ଅଧିକରଣ କାରକ। କାହିଁକିନା ଜଳରେ ଏଇଟା ଆମର ସମୟ ଆଉ ସ୍ଥାନ ହିସାବରେ ଆମର ଅଧିକରଣ କାରକ ହେବ। ସ୍ଥାନ ଅନୁଯାୟୀ ସ୍ଥାନାଧିକରଣ, ସମୟ ଅନୁଯାୟୀ ଆମର ସମୟ ବା କାଳ ଅନୁଯାୟୀ କାଳାଧିକରଣ। ଏଇଟା ଆମର ସ୍ଥାନ ପଚାରିଛି, ସ୍ଥାନାଧିକରଣ ବା ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋତେ ଭୀଷଣ ଜ୍ୱର, ତେଣୁ ମୁଁ ବିଦ୍ୟାଳୟକୁ ଯିବି ନାହିଁ। ତ ଏଇଟା ତେଣୁଟା କେଉଁ ପଦ ସେ ପଚାରିଛି? ତେଣୁଟା ଆପଣ କେଉଁ ପଦ ସେ ପଚାରିଛି? ତେଣୁ ହେଉଛି ଆପଣମାନଙ୍କର ହେତୁବୋଧକ ଅବ୍ୟୟ ଅଟେ, ହେତୁବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ରାମଚନ୍ଦ୍ର ଡେସ୍ ମନରେ ସୀତାକୁ ଖୋଜିବାକୁ ଲାଗିଲେ। ତ ବିଷଣ୍ଣ ମନରେ। ତ ବିଷଣ୍ଣ କେଉଁଟା ଶୁଦ୍ଧ ସେ ପଚାରିଛି। ବିଷଣ୍ଣର ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ଗ, ବରେ ହର୍ଷଇ ମୂର୍ଦ୍ଧନ୍ୟାଂଶ, ନରେ ଅର୍ଣ୍ଣରେ ରେଫ୍ କେବେ ବି ରହିବେନି, ଆପଣ ଭାବିବେନି ରେଫ୍ ଲାଗିବ ନାହିଁ। ତ ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ନୁହେଁ ଚନ୍ଦ୍ରକର କରେ ଆହ୍ଲାଦ, ଅମୃତ ନୁହେଁ ସେ ତହୁଁ ସୁଆଦ, ଚିନ୍ତା ନୁହେଁ ଜାତି କରେ ବିଷାଦ, ବଢ଼ାଏ ଗରବ ନୁହେଁ ସମ୍ପଦ। ଏହି ପଦଟି କେଉଁ ଅଳଙ୍କାର ହେଇଛି? ତ ଏଇଠି ଆମର ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ ସେଇଠି ଆପଣଙ୍କର ବିଭାବନା ଅଳଙ୍କାର ହୁଏ। ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ତ ଏଇଟା ଆମର ନୁହେଁ ଚନ୍ଦ୍ରକର କରେ ଆହ୍ଲାଦ, ଚନ୍ଦ୍ରକର ନୁହେଁ କିନ୍ତୁ ଆହ୍ଲାଦ କରେ। ଅମୃତ ନୁହେଁ ସେ ତହୁଁ ସ୍ୱାଦ, ଅମୃତ ନୁହେଁ କିନ୍ତୁ ସେ ସୁଆଦ ଅଟେ। ମାନେ ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଉଛି, ସେଥିଯୋଗୁଁ ଏଇଟା ବିଭାବନା ଅଳଙ୍କାର ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିସ୍ମୟବାଚକ ଚିହ୍ନ କାହିଁକି ବ୍ୟବହୃତ ହୁଏ? ଏ କ୍ୱେଶ୍ଚିନ୍ଟା 2019ର କ୍ୱେଶ୍ଚିନ୍, CHT exam question. ତ ବିସ୍ମୟବାଚକ ଚିହ୍ନ କାହିଁକି ବ୍ୟବହୃତ ହେଉଛି ନା ବାକ୍ୟର ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ପରେ ଯଦି ଆମର ବିଶେଷଣ ପଦ ବ୍ୟବହୃତ ହେଉଛି, ତାକୁ କ'ଣ କୁହାଯାଏ? ଅଲରେଡ଼ି ମୁଁ ବହୁତ ଥର କହିଛି, ବିଶେଷ ପଦ ପରେ ବ୍ୟବହୃତ ହେବ ଯଦି ବିଶେଷଣ, ତାହେଲେ ସେଇଟା ହେବ ବିଧେୟ ବିଶେଷଣ। ପୂର୍ବରୁ ହେଲେ ସେଇଟା ବିଶେଷ୍ୟର ବିଶେଷଣ, କିନ୍ତୁ ପରେ କହିଛି ତ ଏଇଟା ବିଧେୟ ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଛିମାକୁ ଗଛିମା ରୂଢ଼ିର ଅର୍ଥ କ'ଣ? ଅଛିମାକୁ ଗଛିମା ଏଇ ରୂଢ଼ିର ଅର୍ଥ ହୋଇଯିବ କ'ଣ ନା ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଅଛି। ଗ୍ରାମେ ଗ୍ରାମେ ଏଇଟା କେଉଁ ସମାସ ସେ ପଚାରିଛି। ଗ୍ରାମେ ମାନେ ଗ୍ରାମରେ, ଗ୍ରାମରେ ରେ ମାନେ କ'ଣ? ସପ୍ତମୀ ବିଭକ୍ତି। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଧନ ଏଇଟା କେଉଁ ସମାସର ଅନ୍ତର୍ଗତ? ବିଦ୍ୟାଧନ କେଉଁ ସମାସ ହେବ? ତ ଏଇଟା ଆପଣମାନେ କେଉଁ ସମାସ ହେବ? ଏଇଟା ଆପଣମାନଙ୍କର କର୍ମଧାରୟ ସମାସ ହେବ। କେଉଁ କର୍ମଧାରୟ ସମାସ ହେବ ନା ରୂପକ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। କାହିଁକିନା ୟାକୁ ଯଦି ଆମେ ସମସ୍ୟମାନ ପଦରେ ଯଦି ଆମେ କରିବା, ଏଇଟା ହେଉଛି ସମସ୍ତ ପଦ ବିଦ୍ୟାଧନ। ଆକୁ ଯଦି ସମସ୍ୟମାନ ପଦରେ ବାହାର କରିବା, ତାହେଲେ କ'ଣ ହେବ ନା ବିଦ୍ୟା ରୂପକ ଧନ, ବିଦ୍ୟା ଧନ, ବିଦ୍ୟା ରୂପକ ଧନ, ବିଦ୍ୟାଧନ। ଏଇଟା ରୂପକ କର୍ମଧାରୟ ସମାସ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ମିଳିଲା ସେତିକି ପାଇବାର ଥିଲା। ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ଯେ ସେତିକି ଏଇଟା କେଉଁ ପଦ? ସେତିକି, ଯେତିକି, ସେତିକି ଏଗୁଡ଼ାକ ଆମର ପରିମାଣ ସୂଚକ ଅବ୍ୟୟ ଅଟେ, ପରିମାଣ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ବାବୁଙ୍କର ରାଗ ଫାଗ କିଛି ନାହିଁ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ରାଗ ଫାଗ, ରାଗ ମାନେ ଗୋଟେ ଅର୍ଥକୁ ବୁଝାଉଛି, ଫାଗ ମାନେ କୌଣସି ଅର୍ଥକୁ ବୁଝାଉନି। ତ ଏଇଟା ଆମର କ'ଣ ହେବ ନା ପଦ ବିକାରୀ ମୂଳକ ଅବ୍ୟୟ, ପଦ ବିକାରୀ ମୂଳକ ଅବ୍ୟୟ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ କାମ କରେ ଯେ ସରି ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ। ଏଇଟା କେଉଁ ସର୍ବନାମ ସେ ପଚାରିଛି। ଏଇଟା ଆମର କେଉଁ ସର୍ବନାମ ହେବ ସେ ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ। ଯେ ଆଉ ସେ ଲାଗିଛି, ତ ଆପଣଙ୍କର ଯେ ସେ ଲାଗିଛି ମାନେ ଏଇଟା ଆପଣମାନଙ୍କର ଆପେକ୍ଷିକ ସର୍ବନାମ ହେବ, ଆପେକ୍ଷିକ ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ତ ଭରଣେ ଏଇଟା କେଉଁ ବିଶେଷଣ ସେ ପଚାରିଛି। ଭରଣେ ଏଇଟା ଆମର କେଉଁ ବିଶେଷଣ ହେବ? ଏଇଟା ଆମର ଗୋଟେ ସଂଖ୍ୟା ନୁହଁ କି ତୁଳନା ନୁହଁ କି ପୂରଣ ନୁହଁ, ଏଇଟା ଆମର ପରିମାଣ ବାଚକ ବିଶେଷଣ ଅଟେ, ପରିମାଣବାଚକ ବିଶେଷଣ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ପରିମାଣବାଚକ ବିଶେଷଣ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଛୋଟ ସାପର ବଡ଼ ବିଷ। ଛୋଟ ସାପର ବଡ଼ ବିଷ। ନେକ୍ସଟ ରହିଛି, ଭୁଲ ଥିବା ଶବ୍ଦକୁ ବାଛିକି ଲେଖ। ଚାରିଟା ଅପସନ୍ ରହିଛି। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ। ଭଲ କାମ କଲେ ପୁରସ୍କାର ମିଳିଥାଏ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ ଦେଖନ୍ତୁ, ଏଇଠି କେଉଁଟା ଭୁଲ ଅଛି ସେ ପଚାରିଛି। ତ ଦେଖନ୍ତୁ, ଏଇଠି ବହିଷ୍କୃତ ଏଇଟା ଶୁଦ୍ଧ ଅଛି, ପୁରସ୍କାର ବି ଶୁଦ୍ଧ ଅଛି, ଆବିଷ୍କାର ବି ଶୁଦ୍ଧ ଅଛି, କିନ୍ତୁ ଏଇଟା ଅବସାଦଟା ଆପଣମାନଙ୍କର ଭୁଲ ଅଛି। ଅବସାଦ କେମିତି ହେବା କଥା? ତ ଦେଖନ୍ତୁ, ଅବସାଦ ଆମର କେମିତି ହେବା କଥା ନା, ଅବସାଦ ଆପଣଙ୍କର ହେବା କଥା, ଏଇଠି ଆମର ଭୁଲ ଅଛି। ଏଇଟା ଆମର କ'ଣ ହେଇଛି ନା, ଏଇଟା ଆପଣମାନଙ୍କର ସଟା ଆମର ଭୁଲ ରହିଛି। ସ ଆମର ଭୁଲ ରହିଛି। କ'ଣ ହେବା କଥା ନା, ଦେଖନ୍ତୁ, ଏଇଟା ଆପଣମାନଙ୍କର ଅବସାଦ କେମିତି ହୁଏ ସବୁ ଆପଣ ଦେଖନ୍ତୁ। ଏଇଟା ଆପଣଙ୍କର ଅବସାଦଟା ଭୁଲ ରହିଛି। ତ ଏଇଟା ଆପଣ ମୁଁ ଲେଖି ରଖୁଛି। ଅବସାଦ ଆପଣଙ୍କର କ'ଣ ହେବ? ଅ ବ ସରେ ଆକାର ଏଇଭଳିଆ ସ ହେବ, ମୂର୍ଦ୍ଧନ୍ୟାଂଶ ହେବ ନାହିଁ। ତ ଅବସାଦ ହେବା କଥା, ଏଇଟା ଆମର ଭୁଲ ଅଛି। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଯେ ଦେଶ ଯାଇ ସେ ଫଳ ଖାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ମାନେ ଆତ୍ମୀୟ ଲୋକ ଶତ୍ରୁତା କରିବା ଆଚରଣ, ଏହାର ଅର୍ଥ ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ନଈ କେ ବାଙ୍କ ଦେଶ କେ ଫାଙ୍କ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀର ଅର୍ଥ କ'ଣ? ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀର ଅର୍ଥ ହେଉଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀର ଅର୍ଥ କ'ଣ ସେ ପଚାରିଛି। ଅକାଳେ ନିୟମ ନାସ୍ତି, ତ ଏଇ ଲୋକବାଣୀର ଅର୍ଥ କ'ଣ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୋଇନଥାଏ, ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ, ଅକାଳ ପଡ଼ିଲେ କଥା ସରିଲା, ଅକାଳରେ ବିଶେଷ କାର୍ଯ୍ୟ ନାହିଁ। ତ ଅକାଳେ ନିୟମ ନାସ୍ତି, ଏହାର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅପସନ୍ ନମ୍ବର ଏ ହେଉଛି correct answer. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଋଷି ଜଟା ଛିଣ୍ଡାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଏହାକୁ ଏଇ ଯେଉଁ ରୂଢ଼ିଟା କେଉଁ ଅର୍ଥ ପ୍ରକାଶ କରୁଛି? ଋଷି ଜଟା ଛିଣ୍ଡାଇବା, ଏଇ ରୂଢ଼ିଟା କେଉଁ ଅର୍ଥକୁ ପ୍ରକାଶ କରୁଛି ସେ ପଚାରିଛି। ତ ଋଷି ଜଟା ଛିଣ୍ଡାଇବା ମାନେ ଋଷି ଜଟା ରଖିବା ପସନ୍ଦ କରୁଛି, ସେ ଜଟା ଯଦି ଛିଣ୍ଡଉଛି, ତାର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଟେକା ହାତରୁ ଖସିଲେ ଅଣବାହୁଡ଼ା। ତ ଟେକା ହାତରୁ ଖସିଲା ମାନେ ଅଣବାହୁଡ଼ା ମାନେ ଆସି ରିଟର୍ନ ଆସେନି। ଥରେ ଟେକାଟା ଯଦି ଆମେ ଫିଙ୍ଗିଲେ ବା ଫୋପାଡ଼ିଲେ, ସେଇଟା କ'ଣ ଆମ ହାତକୁ ଆସୁଛି କି? ଆସୁନି। ତ ଏହାର ଅର୍ଥ ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 60ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ 60ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।